ଫ୍ରେଣ୍ଡସ୍, ଫାଇନାଲରେ ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ ଟିମ୍ର ସମସ୍ତେ ମଜାକ ଉଡ଼ାଉଛନ୍ତି। ସେହି କ୍ରମରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପଛରେ ନାହାନ୍ତି। କ'ଣ କହିଲେ ହାର୍ଦ୍ଦିକ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚଳିତ ଟି20 ୱାର୍ଲଡ଼ କପ୍ 2022ର ଫାଇନାଲ୍ ମ୍ୟାଚ୍ ଆଜି ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ପାକିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କଲା। ତା ଜବାବରେ ଇଂଲଣ୍ଡ ଟିମ୍ 5 ୱିକେଟ୍ ହରାଇ 19 ଓଭରରେ 138 ରନ୍ କରି ମ୍ୟାଚ୍କୁ ଜିତିଗଲା। ପ୍ଲେୟାର ଅଫ୍ the tournament ଏବଂ ପ୍ଲେୟାର ଅଫ୍ the match ଦୁଇଟି ଯାକ ସାମ୍ କରନଙ୍କୁ ମିଳିଲା। ପାକିସ୍ତାନ ହାରିଲା ପରେ ଭାରତର କିଛି ସମର୍ଥକ ପାକିସ୍ତାନକୁ ଟ୍ରୋଲ୍ କରିବା ଆରମ୍ଭ କରିଦେଲେ। ସେଥିରେ ଭାରତୀୟ ଟିମ୍ର କ୍ରିକେଟର ମଧ୍ୟ ସାମିଲ ଅଛନ୍ତି। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ପାକିସ୍ତାନ ଟିମ୍ ବହୁତ ଭଲ ପ୍ରୟାସ କରିଛି। ପାକିସ୍ତାନ ଟିମ୍ ମାତ୍ର 137 ରନ୍ର ସ୍କୋର କରି ଇଂଲଣ୍ଡକୁ ବହୁତ କଡ଼ା ଟକ୍କର ଦେଇଛି। ଏମିତି ଯଦି ପାକିସ୍ତାନ ଟିମ୍ ପ୍ରୟାସ କରିବ, ତାହେଲେ କେବେ ନା କେବେ ନିଶ୍ଚୟ ଜିତିବ। ଟେନସନ୍ ନେବାର କିଛି ଦରକାର ନାହିଁ, କାରଣ ପୁଣି ଥରେ 2023ରେ ନିଶ୍ଚୟ ଦେଖାହେବ ଏବଂ 2023ରେ ୱାର୍ଲଡ଼ କପ୍ ଆମ ଏସିଆରେ ହିଁ ରହିବା ଦରକାର। ଭାରତ ନିଶ୍ଚୟ ୱାର୍ଲଡ଼ କପ୍ ଆଣିବା ପାଇଁ ଚାହିଁବ ଆଉ ଆମେ ସେମିଫାଇନାଲର ଭୁଲ କେବେ ଦୋହରାଇବୁ ନାହିଁ ଆଉ ଆମେ ଆମ ଫ୍ୟାନ୍ସକୁ କେବେ ନିରାଶ କରିବୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।